ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କୁ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଡି ନାମର ଲୋକମାନେ ପ୍ରେମରେ କେମିତି ଥାନ୍ତି ଏବଂ ଏମାନଙ୍କର ଶାରୀରିକ ଗଠନ କେମିତି ଥାଏ ଏବଂ ଏମାନଙ୍କର ସ୍ୱଭାବ କେମିତି ଥାଏ ଏବଂ ଏମାନଙ୍କର କ୍ୟାରିୟର କେମିତି ରହିଥାଏ, ତା ବିଷୟରେ ଆଜି ଆପଣମାନଙ୍କୁ କହିବୁ। ଯଦି ଆପଣଙ୍କର ନାଁଟି ଡି ନାମରେ ଷ୍ଟାର୍ଟ ହେଇଛି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ବିଷୟରେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା ଡି ନାମ ଲୋକମାନଙ୍କର ଶାରୀରିକ ଗଠନ। ଡି ନାମର ଲୋକମାନେ ସାଧାରଣତଃ ସ୍ମାର୍ଟ ଏବଂ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷିତ ହୋଇଥାଏ। ଡି ନାମର ଲୋକମାନେ ଦେଖିବାର ସୁନ୍ଦର ହେବା ସହିତ ହୃଦୟରେ ମଧ୍ୟ ବହୁତ ଭଲ ହୋଇଥାନ୍ତି। ଏବେ ଦେଖିବା ଡି ନାମ ଲୋକମାନଙ୍କର ସ୍ୱଭାବ କେମିତି ହୋଇଥାଏ। ଡି ନାମର ଲୋକମାନେ କଠିନ ପରିଶ୍ରମୀ ହୋଇଥାନ୍ତି ଏବଂ ଆତ୍ମବିଶ୍ୱାସ ଦେଇ କୌଣସି କାମକୁ କରନ୍ତି। ସଫଳ ନ ହେବା ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରି ଚାଲିଥାନ୍ତି। ଏମାନେ ବହୁତ କଥାବାର୍ତ୍ତା କରନ୍ତି ଏବଂ ନିଜର କଥା ବଳରେ ଅନ୍ୟ ବ୍ୟକ୍ତିଙ୍କୁ ସହଜରେ ମନେଇ ନିଅନ୍ତି। ଏମାନେ ରାଗିଗଲେ କାହାରି କଥା ଶୁଣନ୍ତି ନାହିଁ। ରାଗ କମିଗଲା ପରେ ନିଜର ଭୁଲ ପାଇଁ ଦୁଃଖ କରନ୍ତି। ଏମାନେ ନିଜର କଥାକୁ ଲୁଚେଇକି ରଖନ୍ତି, କାହାକୁ ବି କହିବାକୁ ପସନ୍ଦ କରନ୍ତି ନାହିଁ। କଥାଟି ଯେପର୍ଯ୍ୟନ୍ତ ଦରକାର ହିଁ ନାହିଁ, ସେ ପର୍ଯ୍ୟନ୍ତ କାହାକୁ ବି କୁହନ୍ତି ନାହିଁ। ଏମାନେ ଚତୁର ହୋଇଥାନ୍ତି। ଏହି କାରଣ ପାଇଁ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସମାଧାନ କରନ୍ତି ଏବଂ ତା ସହିତ ଏମାନେ ସଫଳତା ମଧ୍ୟ ହାସଲ କରନ୍ତି। ଏବେ ଦେଖିବା ଡି ଲୋକମାନଙ୍କର କ୍ୟାରିୟର କେମିତି ହୋଇଥାଏ। ଡି ନାମର ଲୋକମାନେ କୌଶଳ ବୁଦ୍ଧିମାନ ହୋଇଥାନ୍ତି। ନିଜର କଥାବାର୍ତ୍ତା ଜରିଆରେ ଅନ୍ୟର ହୃଦୟ ଜିତି ନିଅନ୍ତି ଏବଂ ଅନ୍ୟ ଲୋକ ପାଖରୁ କଥା ମଧ୍ୟ କାଢ଼ି ଆଣନ୍ତି। ଡି ନାମର ଲୋକମାନେ ନିଜର କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କରନ୍ତି, କିନ୍ତୁ ଇଚ୍ଛା ଆଶା ମୁତାବକ ଫଳ ପାଆନ୍ତି ନାହିଁ। ଏମାନେ ଅନ୍ୟ ଲୋକର କଥାରେ ହଁ ସିନା ଭରି ଦିଅନ୍ତି, କିନ୍ତୁ ନିଜର କଥାକୁ ହିଁ ଶୁଣନ୍ତି। ଏବେ ଦେଖିବା ଡି ଲୋକମାନେ ପ୍ରେମରେ କେମିତି ହୋଇଥାନ୍ତି। ଡି ନାମର ଲୋକମାନେ ନିଜର ପ୍ରକୃତି ପାଇଁ ଅନ୍ୟର ପ୍ରିୟ ହୋଇଥାନ୍ତି। ଏମାନେ ଯେତିକି ଭଲ ପାଇବା ଚାହିଁଥାନ୍ତି, ତାଠାରୁ ଅଧିକ ଭଲ ପାଇବା ତାଙ୍କ ସାଥୀଙ୍କଠାରୁ ପାଇଥାନ୍ତି ବା ସେମାନେ ଅଧିକ ଭଲ ପାଇବା ପାଇଥାନ୍ତି। ଏମାନେ ଯାହାକୁ ଭଲ ପାଇ ବସନ୍ତି, ତାଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା ମଧ୍ୟ କରନ୍ତି ଏବଂ ପାଇଥାନ୍ତି। ଯାହାକୁ ଭଲ ପାଆନ୍ତି, ତାଙ୍କୁ ହୃଦୟରୁ ଭଲ ପାଆନ୍ତି ଏବଂ ନିଜର ସାଥୀଙ୍କ ପ୍ରତି ବିଶ୍ୱସ୍ତ ରୁହନ୍ତି ଏବଂ ନିଜ ସାଥୀଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି। ତ ଏଇ ଥିଲା ଡି ଲୋକମାନେ ସେମାନେ ପ୍ରେମରେ କେମିତି ଅଟନ୍ତି ବା ସେମାନଙ୍କର କ୍ୟାରିୟର କେମିତି ରହିଥାଏ, ତା ସହିତ ସେମାନଙ୍କର ଶାରୀରିକ ଗଠନ କେମିତି ହୋଇଥାଏ ଏବଂ ସେମାନଙ୍କର ସ୍ୱଭାବ କେମିତି, ତା ବିଷୟରେ ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।